ବଅଁରପାଳ ସାପ୍ତାହିକ ହାଟ ପାଖରେ ଏକ ଗଛ ଉପୁଡ଼ି ପଡ଼ିବାରୁ ତାର ଛିଣ୍ଡିବା ସହ ଖୁଣ୍ଟ ଭାଙ୍ଗି ପଡ଼ିଥିଲା। ଫଳରେ ବଅଁରପାଳ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା। ଆଜି ଦିନ ୧୧ଟା ସମୟରେ ହଠାତ୍ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଥିଲା। ଆକାଶରେ କଳାହାଣ୍ଡିଆ ବାଦଲ ସହ ପ୍ରବଳ ଘଡ଼ଘଡ଼ି ଓ ପବନ ବର୍ଷା ହୋଇଥିଲା। ବିଭିନ୍ନ ଜାଗାରେ ଡାଳପତ୍ର ଭାଙ୍ଗିବା ସହ ଚାଳ ଛପର ଘର ସବୁ ଉଡେଇ ନେଇଥିଲା। ୫୫ ନମ୍ବର ଜାତୀୟ ରାଜପଥର ସାପ୍ତାହିକ ହାଟଠାରେ ଏକ ବିରାଟ କାୟ ପୁରୁଣା ଗଛ ଉପୁଡ଼ି ପଡ଼ିବା ଦ୍ୱାରା ୧୧ କେଭି ତାର ଉପରେ ପଡ଼ିବାରୁ ୩ଟି ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ବର୍ଷା ଛାଡ଼ିବା ପରେ ବିଦ୍ୟୁତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସହାୟତାରେ ଗଛ ଗୁଡ଼ିକୁ କାଟିବା ସହ ୩ଟି ନୂତନ ଖୁଣ୍ଟ ପୋତିବା ସହ ଛିଣ୍ଡି ଯାଇଥିବା ତାରକୁ ସଂଯୋଗ କରିଥିଲେ। କିନ୍ତୁ ଏହାଦ୍ୱାରା ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରିନଥିଲା। ରାତି ୮ଟା ଯାଏ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରି ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।